ବିଜେପି କଣ୍ଟାକ୍ଟରେ ବିଜେଡି ବିଧାୟକ, ନିର୍ବାଚନ ପୂର୍ବରୁ ଘଟିବ ବିସ୍ଫୋରଣ। 117 ଏମ୍ଏଲ୍ଏଙ୍କ ଲିଙ୍କରେ ବିଜେପି ନିଆଁ ଲଗାଇଲାଣି। ମନମୋହନଙ୍କ ପ୍ରତିକ୍ରିୟା। ପ୍ରଦୀପ କହିଥିଲେ ସମାନ କଥା। 24 ପୂର୍ବରୁ ଓଡ଼ିଶାରେ ହେବ କି ଅପରେସନ ଲୋଟସ୍? ନବୀନ ସରକାରରେ ନାଖୁସ ନିଜ ଦଳର ବିଧାୟକ। ଦଳରେ କୁହୁଳୁଛି ଅସନ୍ତୋଷର ବହ୍ନି। ଶାସନରେ ଅସନ୍ତୁଷ୍ଟ ଅନେକ ବିଧାୟକ ଏବେ ବିଜେପି କଣ୍ଟାକ୍ଟରେ। ନବୀନଙ୍କ ଗଡ଼ରେ ମନମୋହନଙ୍କ ବିସ୍ଫୋରକ ବୟାନ। ଗଞ୍ଜାମରେ ଗୋହି ଖୋଳିଲେ ବିଜେପିର ରାଜ୍ୟ ସଭାପତି। କହିଲେ ବିଜେଡିରେ ଘଟିବ ବିସ୍ଫୋରଣ। ବହୁ ବିଧାୟକ ଦଳରେ ଅସନ୍ତୁଷ୍ଟ ଅଛନ୍ତି। ବିଜୁ ଜନତା ଦଳର 117 ଏମ୍ଏଲ୍ଏ ବର୍ତ୍ତମାନ ବିଜେପି କଣ୍ଟାକ୍ଟରେ ଅଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ଗଞ୍ଜାମ ଗସ୍ତରେ ଥିବା ବିଜେପି ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀ କରି ରାଜନୀତିରେ ନିଆଁ ଲଗାଇଛନ୍ତି।
ଦଳ ଏ ଦଳରେ ଆମର କେବେ ନଥିଲା, ଆଜି ବି ନାହିଁ। 51 ମସିହାରେ ଆମ ଦଳ କେବେ ବିଭାଜନ ହେଇନି। ଏ ଗୋଟିଏ ଦଳ କଂଗ୍ରେସ 100 ଭାଗ, 200 ଭାଗ, 500 ଭାଗ ହେଇଛି। କମ୍ୟୁନିଷ୍ଟ ପାର୍ଟି 200 ଭାଗ ହେଇଛି, ସୋସିଆଲିଷ୍ଟ ପାର୍ଟି 500 ଭାଗ ହେଇଛି। ବିଜେପି ଦଳ କେବେ ବିଭାଜନ ହେଇନି। ଆମ ଦଳ ଏକ, ଆମର କୌଣସି ଗୋଷ୍ଠୀ ବିବାଦ ନାହିଁ।
ମହାନଗରରେ ଆପଣ 7ଟି କର୍ପୋରେଟର ଅଛନ୍ତି, ତା ଭିତରେ ବିଭାଜନ ଅଛି।
ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ଯଦି ସେ କଥାବାର୍ତ୍ତା ଆମେ ସମସ୍ତଙ୍କ ଓଡ଼ିଶା ସାରା 117 ଏମ୍ଏଲ୍ଏଙ୍କ ସହିତ କଥା ହେଉଛୁ। ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି ସମସ୍ତଙ୍କ କଥା ହେଉଛୁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ବିସ୍ଫୋରଣ ହେବ, ବିଜେଡ଼ିରେ ବିସ୍ଫୋରଣ ହେବ। ସବୁ ଏମ୍ଏଲ୍ଏ ଆମ କଣ୍ଟାକ୍ଟରେ ଅଛନ୍ତି।
ରାଜ୍ୟ ମଙ୍ଗୁଆଳ ହେବା ପରେ ପ୍ରଥମ ଥର ଗଞ୍ଜାମ ଗସ୍ତ କରିଛନ୍ତି ମନମୋହନ। ରାଜ୍ୟ ସରକାରଙ୍କ ବିଭିନ୍ନ ଘଟଣାକୁ ନେଇ ବର୍ଷିଥିଲେ। ସାମ୍ବାଦିକ ଯେତେବେଳେ ପ୍ରଶ୍ନ କରିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କ'ଣ ବିଜେପି ସହ ଯୋଗାଯୋଗରେ ଅଛନ୍ତି କି, ଏହାର ଉତ୍ତର ଦେଇ ମନମୋହନ କହିଥିଲେ ଯେ ଅନେକ ବିଜେଡି ବିଧାୟକ ଏବେ ବିଜେପିର କଣ୍ଟାକ୍ଟରେ ଅଛନ୍ତି। ସେପଟେ ଦିନକ ତଳେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅନୁରୂପ ପ୍ରତିକ୍ରିୟା ଦେଇଥିଲେ। ଉପକୂଳରୁ ଦକ୍ଷିଣ ସବୁଠି ବିଜେଡିର ଗୋଷ୍ଠୀ କନ୍ଦଳ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦଳର ସ୍ଥିତି ଦୟନୀୟ ବୋଲି ଉଲ୍ଲେଖ କରିଥିଲେ ପ୍ରଦୀପ। ଦଳର ସ୍ଥିତିକୁ ନେଇ ଅନେକ ବିଜେଡି ନେତା ପ୍ରଦୀପଙ୍କୁ କହିଥିବା ସେ ପ୍ରତିକ୍ରିୟା ଦେଇଥିଲେ।
ଆକୁ ଆଧାର କଲାବେଳେ ମୁଖ୍ୟମନ୍ତ୍ରୀ ଉପକୂଳ ଅଞ୍ଚଳରେ, ଯାହାକୁ ବିଜେଡ଼ିର ବେସ୍ କୁହାଯାଏ, ସେଇଠି ତାଙ୍କର ଦବଦବା କମିଯାଇଛି। ସେ କେନ୍ଦ୍ରାପଡ଼ାରେ ହେଉ କି ଜଗତସିଂହପୁରରେ ହେଉ କି କଟକରେ, ଅନଡିଭାଇଡେଡ଼ କଟକରେ ହେଉ କି ଭୁବନେଶ୍ୱରରେ ତାଙ୍କ ନିଜ ଜାଗାରେ ବି ହେଉ, ଏମିତି ଗୋଟେ ଜିଲ୍ଲା ନାହିଁ ଯେଉଁଠି ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। କାହିଁକିନା ମୋ ପୂର୍ବ ଦଳ ତ ମୋର ଜଡ଼ିତ ଅଛି, କହିବା ପାଇଁ ବାଧ୍ୟ ହେଉଛି। ଆଉ ସେଭଳି ଦେଖିଲେ ଦକ୍ଷିଣ ଓଡ଼ିଶାରେ ବି ସ୍ଥିତି ତାଙ୍କର ଯାହା ଭାବୁଛନ୍ତି ସେମାନେ ସବଳ, ସେହା ପ୍ରକୃତରେ ନାହିଁ।
2024ରେ ରାଜ୍ୟରେ ନିର୍ବାଚନ, ହାତରେ ବର୍ଷରୁ କମ୍ ସମୟ। ଏହାରି ଭିତରେ ବିଜେପି ରାଜ୍ୟ ସଭାପତିଙ୍କ ଏଭଳି ପ୍ରତିକ୍ରିୟା ରାଜନୀତିରେ ନିଆଁ ଲଗାଇଛି। Bureau report, Odisha reporter.